ତ ଆପଣଙ୍କ ନିଜ ପାଇଁ କ'ଣ ପଇସା, ବ୍ୟାଙ୍କ ବାଲାନ୍ସ ବଢେଇବା?
କୋଉଠି ମୁଁ ରଖିନି କିଛି। ମୁଁ ଦେଖୁଛି ଠାକୁର ତ ଦଉଛନ୍ତି, ଯୋଉ ପର୍ଯ୍ୟନ୍ତ ଦଉଥିବେ ସିଏ ତାଙ୍କର ବୁଝିବେ ସବୁ। ଆଉ ମୁଁ ରଖିନି କିଛି କୋଉଠି। ମୁଁ ମଝିରେ ଭାବିଥିଲି ରଖିବି ବୋଲି, ସିଏ କ'ଣ ହେଲା, ଯେତେବେଳେ ଠାକୁରଙ୍କର ମନ୍ଦିର, ଠାକୁରଙ୍କର ତ ଅକସ୍ମାତ ସବୁ। ଯେତେବେଳେ ମନ୍ଦିର କାମ ଆରମ୍ଭ ହେଲା, ତ ମୁଁ ସେତେବେଳେ ରଖିଥିଲି କେତେ ଟଙ୍କା ନା ଟଙ୍କା 4 ଲକ୍ଷ ଖଣ୍ଡେ ରଖିଥିଲି। ସେଇଠୁ ତାକୁ ବାଧ୍ୟ ହେଇ ଭାଙ୍ଗିଦେଲି। ମୁଁ କହିଲି ଗୋଟେ ନିଅଁଟା ପଡ଼ିଯାଉ, ଦେଖିବା ଆଉ ଧୀରେ ଧୀରେ ମନ୍ଦିର ହବ ଆଉ। କିନ୍ତୁ ଧୀରେରୁ ଠାକୁରଙ୍କର ତ ମାୟା କେହି ଜାଣିନାହାନ୍ତି, ସେ ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ବର୍ଷକ ଭିତରେ ହେଇଗଲା। ମୁଁ ସେ ବର୍ଷଟା, ମୋ ବାପା ଥିଲେ ସେତେବେଳେ, ବାପା ବଞ୍ଚିଥାନ୍ତି ତ ବାପା କହିଲେ, ତୁ ଟିକେ ରେଷ୍ଟ ନଉନୁ। ମୁଁ କହିଲି, ନା ବାପା, ରେଷ୍ଟ ନେଲେ ଠାକୁରଙ୍କର ମନ୍ଦିର ହେଇପାରିବନି, କାରଣ କେହି ତ ଦେବେନି ଟଙ୍କାଟା। ଆଉ ଗାଁ ଲୋକ ଦେଇ ଦେଇ ଟଙ୍କା 500 କିଏ ଦେବେ, କିଏ 1000 ଟଙ୍କା ଦେବ, ମ୍ୟାକ୍ସିମମ୍ କିଏ 5000 ଟଙ୍କା ଦେଇପାରିବ। ଆଉ ଗାଁ ଲୋକଟି ସବୁଦିନ ଦେଇପାରିବ କି? କି ମୁଁ କାହାକୁ କହିପାରିବି କି ଗୋଟେ ଜଗନ୍ନାଥଙ୍କର ମନ୍ଦିର କରିବା, ଡେଲି ପଇସା ଦିଅନ୍ତୁ? ସେମିତି ତ କେହି କହିପାରିବେନି। ବରଂ ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ଲେବର ଚାର୍ଜ ଆମର ପଡ଼ିନି, ଲୋକମାନେ ନିଜେ ଆସି ପରିଶ୍ରମ କରୁଛନ୍ତି।
କିନ୍ତୁ ଆପଣଙ୍କ ପାଖରେ ପଇସା ସବୁବେଳେ ଥାଏ ମନ୍ଦିର ଉଠେଇବା ପାଇଁ?
ଆସେ ପଇସା। ମୋର ମନେ ଅଛି, ଥରେ ମିସ୍ତ୍ରୀ ମାଗିଲେ ଯେ କେତେ ହେଇଛି ନା 78,000 ନା 77,000 ହେଇଥାଏ, ପେମେଣ୍ଟ ହେଇଥାଏ। ମୋ କତିରେ ଆଉ ଟଙ୍କାଟା ନାହିଁ। ମିସ୍ତ୍ରୀ ତିନିଥର ଫୋନ୍ କଲେଣି। ମୁଁ ତାଙ୍କୁ, ମୁଁ ଯାହା, ମୁଁ କାହାର ବାକି ରଖେ ନା। 8 ଦିନ ଥରେ ଯୋଉଠି ହେଲେ ପଇସା ଆଣି ତାଙ୍କୁ ମୁଁ ଦେଇଦିଏ। ବାକି ରଖିବିନି କୋଉଠି, ବରଂ ଖାଇବାକୁ ପାଇବିନି, ତାଙ୍କ କଥା ଆଗେ ବୁଝିଦେବି। ଏମିତି ଭାବୁଛି, ମନ୍ଦିର ଅଧା ହେଇଯାଇଛି। ମୋ ମନେ ପଡ଼ିଲା, ମୁଁ କହିଲି ମିସ୍ତ୍ରୀ ମୋତେ ଏମିତି କହୁଛନ୍ତି। ସେଠୁ ଜଗନ୍ନାଥଙ୍କୁ ମନେ ମନେ ଭାବିକି ମୋ ଆଖିରୁ ଟୋପାଏ ଲୁହ ବୋହି ପଡ଼ିଲା। ଯେତେବେଳେ ବୋହି ପଡ଼ିଲା, ହଠାତ୍ ମୋତେ ଗୋଟେ ଫୋନ୍ ଆସିଲା 5 ମିନିଟ୍ ଭିତରେ। ସେଥିପାଇଁ ଜଗନ୍ନାଥଙ୍କୁ ମୁଁ ଏତିକି ଜାଣେ, ସେ ସର୍ବବ୍ୟାପୀ ପ୍ରଭୁ, ମାନେ ଏଇଠି ବି ଅଛନ୍ତି, ଆମ କଥା ବି ଶୁଣୁଥିବେ। ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ ଆସିଲା ଯେ ଭାଇ, ଆପଣଙ୍କର ରାତିକି ପ୍ରୋଗ୍ରାମ୍ ଅଛି କେନ୍ଦୁଝରରେ ଆଜି। ମୁଁ କହିଲି ଆଜି? ମୁଁ ମନେ ମନେ ଖୁସି ହେଇଗଲି। ମୁଁ କହିଲି ହଁ। ଆଉ ମୁଁ କହିଲି ଭାଇ, ଟିକେ ପଇସାଟା ଯଦି ଏଇନା ପଠେଇଦିଅ ନା, ଆପଣ ଯଦି ନ ଆସିବେ। ମୁଁ କହିଲି ଯଦି ନ ଆସିବି, ତମେ ଗୋଟେ କାମ କରିବ, ମୋ ରେକର୍ଡ଼ କରିଦିଅ, ମୋତେ ଥାନାରେ ଦେଇଦେବ। ଆଉ ନା ନାଇଁ, ଆପଣ ତାହେଲେ ଆସିବେ। ଭାଇ ତାହେଲେ ଆସନ୍ତୁ। ଆଉ ସେ ତତ୍କ୍ଷଣାତ ମୋତେ ପଠେଇଦେଲେ 55,000। ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିକି ଆଉ ଯାହା 10-12 ହଜାର ଥିଲା ମେକଅପ୍ କରିଦେଲି ତାକୁ।
ଏମିତି ଘଟଣା ଘଟିଛି।
ହଁ, ସବୁବେଳେ ଜଗନ୍ନାଥ ଭାରି ମାୟାବୀ, ମାନେ ତୁମକୁ ଯେତେବେଳେ ସେ ଚାହିଁବେ ଖୋଲା କରିଦେବେ, କହିବେ ତୁ ପୁରା ଖୋଲା ହେଇଯା, ପଇସା କ'ଣ ରଖିବୁ, ସବୁ ଦେ ନେ, ଦିଆ ନିଆ ଚାଲିଥିବ। ସିଏ କାହାର ମାନେ ରଖେଇବେନି, ମାନେ ତମ ଗର୍ବ ସିଏ ରଖେଇବେନି। ପଇସା ରହିଲେ ଗର୍ବ ହେଇଯିବ, ସିଏ ଜାଣିଛନ୍ତି।
ଆପଣ ନିଜ ମାକୁ ବହୁତ ଭଲ ପାଆନ୍ତି?
ମା ବାପା ସମସ୍ତଙ୍କୁ, ସମସ୍ତଙ୍କୁ ମୁଁ ଭଲ ପାଏ। ଭଲ ପାଏ କ'ଣ, ଅନ୍ତରରେ ସମସ୍ତଙ୍କୁ ମୁଁ ପ୍ରତ୍ୟେକ
ଆପଣ ମା ତ ବୁଢୀ ହେଇଯିବେଣି, ସିଏ ଆପଣଙ୍କର ଏଇ ଆକ୍ଟିଂ ଦେଖିଲେ କହିବେନି ଯେ ଗୋଟେ ପୁଅ ମତେ ତାଚ୍ଛଲ୍ୟ କରୁଛି, ଆମ ବୟସର ସ୍ତ୍ରୀ ଲୋକ?
ନା, ମୋ ବୋଉ ଭାରି ଭଲ ପାଏ। ବରଂ ମୋ ବୋଉ ବହୁତ ଖୁସି ହୁଏ ମନେ ମନେ। ଆଉ ବାପା ଥିଲେ ଯେତେବେଳେ, ବାପା ସବୁବେଳେ ଟିଭି ଦେଖି ସେ ଆକ୍ଟିଂଟାକୁ ବାରନ୍ତି, ଇଏ ହେଲାନି, ଇଏ ଡ୍ରେସ୍ ହେଲାନି। ମୁଁ ଥରେ ଭାଇ ଗୋଟେ କରିଦେଇଛି, ଗୋଟେ ସିରିଏଲ ହଉଥିଲା ଆମର ଜିତୁ ଭାଇଙ୍କର ମାଟି ବୈକୁଣ୍ଠ, ସେଥିରେ ଗୋଟେ ନୁଙ୍ଗୁଡ଼ା ରେପ୍ ସିନ୍ କରିଦେଇଛି।
Rape scene?
ହଁ, ମାନେ ଟାଉଟରିଆ କମେଡି ସେଥିରେ ଅଛି, ମାନେ ଯାହାକୁ କୁହନ୍ତି ଖଳ ହାସ୍ୟ ଅଭିନେତା। ସେ ଟୋକାଟି ବାହାରୁ ଆଇଛି, ଗାଁର ଗୋଟେ ଝିଅଟାକୁ ଟଣା ଓଟରା କରୁଛି। ମୁଁ ଘରେ ବଇଛି, ବାପା ବଇଛନ୍ତି, ଟିଭିରେ ଦଉଛି। ସେଇଦିନ ମୋ ବାପା ଏତେ ରିଆକ୍ଟ କଲେ, କହିଲେ ଜୀବନରେ ତୁ ଏମିତି ଅଭିନୟ କରିବୁନି।
କାହାକୁ କେବେ ରେପ୍ କରିବାକୁ ଚେଷ୍ଟା କରିବୁ
ନାଇଁ, ଏଭଳିଆ ଅଭିନୟ ହଁ, ଆଉ ଏଭଳିଆ ଅଭିନୟ ତୁ କରିବୁନୁ, ଏଭଳିଆ ଅଭିନୟ କଲେ ମୁଁ ଦେଖିପାରିବିନି।
ଆକ୍ଟିଂ ହଉ ପଛେ।
ତୁ କମେଡି କର, ଲୋକମାନଙ୍କୁ ହସା ତୁ, ଆ ଦ୍ୱାରା ଯେତିକି ଆଶୀର୍ବାଦ ପାଇବୁ ଆଉ କୋଉଥିରେ ପାଇବୁନୁ। ତ ମୁଁ ବହୁତ କଷ୍ଟ ଲାଗିଲା। ମୁଁ କହିଲି ନା, ଏମିତିଆ ରୋଲ୍ ଆଉ କରିବିନି। ବାପା ମନ ଦୁଃଖ କଲେ। ବାପା କହିଛନ୍ତି ତୁ ଭିଲିଆନ ଫିଲିଆନ ରୋଲ୍ କରିବୁନୁ, ତୁ ଯେତେବେଳେ କରିବୁ କମେଡି କରିବୁ, ଲୋକ ହସିବେ ଦେଖିକି, ଲୋକ ଖୁସି ହେବେ, ତାଙ୍କ ରୋଗ ଦୂର ହବ, ସେମାନେ ଖୁସି ହେଲେ ତୋତେ ଆଶୀର୍ବାଦ କରିବେ। ତ ମୁଁ କହିଲି ନା, ଆଉ ଏମିତି କରିବିନି। ତାପରେ ସେ ରୋଲଟା ଆଗକୁ ଗଲା ସିରିଏଲରେ, କିନ୍ତୁ ସେ ସିନ୍ ଆଉ ହେଇନଥିଲା।
ମନା କରିଦେଲେ ଯେ ମୁଁ ଆଉ ସେମିତିଆ କରିବିନି।
ନା, ମନା ନୁହଁ, ଆଉ ଆସିନଥିଲା ସେମିତି ସିନ୍।
ହଁ, ତ ଇଏ ଯାତ୍ରାକୁ ଗଲାବେଳେ ଆପଣଙ୍କୁ ଲୋକ ସବୁ ରାତିରେ ରାତି ଅନିଦ୍ରା ହେଇ ଯାତ୍ରା କଲାବେଳକୁ ଆପଣଙ୍କୁ ଭଲ ଲାଗେ ଆପଣଙ୍କୁ?
ସିଏ ଗୋଟେ ଆନନ୍ଦ ଅଲଗା ଗୋଟେ। ସେ ମଞ୍ଚ ଅଲଗା, କାରଣ ପିଲାବେଳୁ ମୁଁ ଯାତ୍ରା ମଞ୍ଚରୁ ତିଆରି ହେଇଛି। ତାପରେ
ଯାତ୍ରା କଥା ପଡ଼ିଲା ମାନେ ଆପଣ ଚାଲିବେ।
ହଁ, ପିଲାବେଳୁ ବାପାଙ୍କ ନିର୍ଦ୍ଦେଶନାରେ ବହୁତ ନାଟକ କରିଛି, ଗୀତିନାଟ୍ୟ ଆଉ ନାଟକ ବହୁତ କରିଛି।